ସ୍ନେହ ମମତା ପାଖରେ ବନ୍ଧା ପଡ଼ିଯାଆନ୍ତି ସମସ୍ତେ, ସେ ପଶୁ ହେଉ କି ମଣିଷ। ଏ ଦୃଶ୍ୟ ହିଁ ତା ବୟାନ କରୁଛି। ମଣିଷ କୋଳରେ ବଢ଼ୁଛି ସିଂହୀ ଛୁଆ। ଏଡ଼ିକି ବକଟେ ହୋଇଥିଲା, ଆଜି ଏତେ ବଡ଼ ହେଲାଣି। କୁନି ଶାବକ ଥିଲାବେଳେ ଏଇ ମଣିଷଟି ତାକୁ ପପୁ ବୋତଲରେ କ୍ଷୀର ପେଉଥିଲେ ଏମିତି। ସିଂହୀ ଛୁଆଟି କ'ଣ ଜାଣିଥିଲା ଯେ ତା ମୁଣ୍ଡ ଉପରୁ ହାତ ଉଠେଇ ନେଇଛି ସିଂହ ମା, ଆଉ ତାକୁ ଅନାଦର କରି ମୁହଁ ମୋଡ଼ି ଦେଇଛି? ଏଇ ମଣିଷଟିକୁ ହିଁ ସେ ସେବେଠୁ ଭାବୁଛି ତା ମା।
ଯେହେତୁ ସେ ଛୋଟ ଛୁଆଟା ହେଇଥିଲା ନା, ସେ ଜାଣିନଥିଲା ପ୍ରଥମ, ସେ ଜାଣିନଥିଲା ତା ମା କ'ଣ। ସେ ଯେତେବେଳେ ମୋ ପାଖରେ ରହିଲା, ଆସ୍ତେ ଆସ୍ତେ ମିଶିବା ବି ଚାହିଁଲା। ସିଏ ମୁଁ ତା ସହିତ ସବୁବେଳେ 24 ଘଣ୍ଟା ରହେ ତା ପାଖରେ। ସେହେତୁ ସେ ମୋ ସହିତ ମିଶିକି ରହୁଛି, ତା ମାଆକୁ ସେ ଭୁଲି ଯାଇଛି।
ଦର୍ଶକ ବନ୍ଧୁ, ଇଏ ହେଉଛି ନନ୍ଦନକାନନର କୁନି ସିଂହୀ ଛୁଆ ବର୍ଷା। ତାକୁ ଖେଳାଉଛନ୍ତି ଏଠାକାର ଆନିମଲ କିପର ପ୍ରଶାନ୍ତ ଗୌଡ଼। ଜନ୍ମ ହେବା ପରେ ପରେ ହିଁ ବର୍ଷାର ଜୀବନରେ ଆସିଥିଲା ବହୁତ ବଡ଼ ଦୁଃଖ। ତା ମା ବିଜଲି ଜନ୍ମ ଦେଇଥିଲା ମୋଟ 3ଟି ଛୁଆ। ସେଇଥିରୁ 2ଟି ମୃତ୍ୟୁବରଣ କରିଥିଲେ। ବଞ୍ଚି ଯାଇଥିଲା ଏଇ ଏକମାତ୍ର ଛୁଆ ବର୍ଷା। କିନ୍ତୁ ପରିତାପର ବିଷୟ ହେଲା, ବର୍ଷାକୁ ତା ମା ବିଜଲି ଆଦରି ନଥିଲା, ନା କ୍ଷୀର ଦେଇଥିଲା ନା ପାଖରେ ପୂରାଇଥିଲା।
ଚ୍ୟାଲେଞ୍ଜ ବହୁତ ବଡ଼ ଥିଲା, କିନ୍ତୁ ଇଏ ଗୋଟେ ଦିନରେ ଯେହେତୁ ଛୁଆ ଥିଲା, ବହୁତ ଓଜନ ବି କମ୍ ଥିଲା, ବହୁତ ଦୁର୍ବଳ ବି ଥିଲା। ସେଠୁ ଭେଟେନାରୀ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ପରିମାଣ ଯାହାର ଏକ୍ସପିରିଏନ୍ସ ଯେଉଁ ଯାହା ଥିଲା, ସେଇ ଅନୁସାରେ କ୍ଷୀର ତାକୁ ବୋତଲରେ ଗୋଳାଇକି ବୋତଲ ଫିଡ଼ିଂ କରାହେଉଥିଲା। ବାହାରୁ ଗଳିଥିଲା ସେଇଟା ତ ପେଟଲାକ୍ ଯେଉଁ କ୍ଷୀରଟା, ସେଇଟା ସାଉଥ ଆଫ୍ରିକା ପ୍ରଡ଼କ୍ଟ, ସେଇଟା ବାହାରୁ ମଗାଯାଉଥିଲା। କଲିକତାରୁ ବି କ୍ଷୀର ମଗା ହେଇଥିଲା, ଡୁଲ୍ ମିଲ୍କ ତାକୁ ଦିଆହେଇଥିଲା ଖାଇବା ପାଇଁ। ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଭଲ ଅଛି, ଆକ୍ଟିଭ୍ ବି ଅଛି। ଆପଣ ଦେଖୁଥିବେ ସେ କେମିତି ଖେଳୁଥିଲା ମୋ ସହିତ।
ଏହା ଜାଣିବା ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତା ବଢ଼ିଯାଇଥିଲା। ତେବେ ସେବେଠାରୁ ବର୍ଷାର ବାପା ମା ସବୁକିଛି ପାଲଟି ଯାଇଥିଲେ ଏଇ ଆନିମଲ କିପର ପ୍ରଶାନ୍ତ ଗୌଡ଼। ସେବେଠୁ ଛୁଆଟିର ନାଁ ସେ ଦେଇଥିଲେ ବର୍ଷା। ଆଉ ରାତି ରାତି ଜଗି ବର୍ଷାକୁ ସେ ବଞ୍ଚେଇ ଦେଇଥିଲେ, ଖୋଇ ଦେଇଥିଲେ, ଗାଧୋଇ ପାଧୋଇ ଦେଉଥିଲେ, ପାଖରେ ଶୁଆଉଥିଲେ। ବର୍ଷା ବି ଭାବି ନେଇଛି ଏଇ ମଣିଷଟି ତା ମା, ଏ ସଂସାରରେ ତାର ସବୁକିଛି।
ତ ମା ଯେତେବେଳେ ତାକୁ ପାଳିଲାନି, ଯେହେତୁ ସେ ଛୁଆଟାକୁ ବଞ୍ଚିବା ଦରକାର ଥିଲା ନା, ନନ୍ଦନକାନନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ସେଇଟା ଆମେ ତାକୁ ପାଳିଲୁ ଆଣିକି ହାତରେ। ଆମ ପାଇଁ ବି ଚ୍ୟାଲେଞ୍ଜ ଥିଲା। ବହୁତ ରାତି ବି ଅନିଦ୍ରା ହେଇଛୁ ତା ପାଇଁ। 2 ମାସ 3 ମାସ ତାକୁ ଅନିଦ୍ରା କରିକି ପାଳିଛୁ। ମୋର ବି ସହଯୋଗ ଯିଏ ଥିଲେ, ରାତିରେ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସମସ୍ତଙ୍କ ସହଯୋଗରେ ଆଜି ଛୁଆଟା ବଡ଼ ହେଇକି ମା ପାଖକୁ ଯିବାକୁ, ମାନେ ଏନକ୍ଲୋଜରକୁ ଯିବା ପାଇଁ ବସିଲାଣି। 6 ମାସ ହେଇଗଲାଣି ଛୁଆକୁ, ଭଲ ଅଛି।
ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ମଣିଷ ମଣିଷକୁ ପଚାରୁନି, ସେତେବେଳେ ମାଆର ସ୍ନେହରୁ ବଞ୍ଚିତ ହୋଇଥିବା ସିଂହ ଛୁଆଟିକୁ ଆଦରି ନେଇ ତାକୁ ନିଜ ଝିଅ ପରି ପାଳିବା କ'ଣ କମ୍ ବଡ଼ କଥା? ଏଭଳି ଉଦାରପଣିଆ ସବୁ ମଣିଷ ପାଖରେ ଦେଖିବାକୁ ମିଳେ ନାହିଁ। ଏଥିପାଇଁ ପ୍ରଶାନ୍ତ ଗୌଡ଼ଙ୍କୁ ଯେତେ ଧନ୍ୟବାଦ ଦେଲେ ବି ତାହା ସତରେ କମ୍ ହେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।